ନମସ୍କାର ଦର୍ଶକ ବନ୍ଧୁ, ଆମେ ୱେଷ୍ଟେଜ୍ ପଲିଥିନ୍ ଯାକ ଫିଙ୍ଗାଡ଼ି ଦେଉଛେ, ସେଟା କିଛି ବା କାର୍ଯ୍ୟରେ ଲାଗିପାରିବ। କେମିତି କାର୍ଯ୍ୟରେ ଲାଗିପାରିବ? ଆମେ ଯେମିତି ଯେପରିକି ପା ପୋଛ ବା ଫୁଲଦାନୀ, ଏମିତି ବିଭିନ୍ନ ଜିନିଷ ଆମେ ତିଆରି କରିପାରୁଛେ। ସେଥିପାଇଁ ପଲିଥିନ୍କି କାଟିକି ତାକୁ ଜଏଣ୍ଟ କରିକି ତାକୁ ପା ପୋଛ ଆମେ ତିଆରି କରିବା। ଏ ପଲିଥିନରେ ବି ଅତି ସୁନ୍ଦର ପା ପୋଛ ବନିଯାଏ, ଦେଖିବାକୁ ସୁନ୍ଦର ଲାଗେ, ଗୋଡ଼ ବି ପୋଛିବା ପାଇଁ ଭଲ ହୁଏ। ସେଥିପାଇଁ ଘରେ ଯଦି ୱେଷ୍ଟେଜ୍ ପଲିଥିନ୍ ରହୁଛି ବା ଜରି ଅସନା ହେଉଛି ଘର, ଆପଣମାନେ ଫିଙ୍ଗାଡ଼ନ୍ତୁନି। ତାକୁ ଏଇପରି କାଟିକି ଗୋଟେ ପା ପୋଛର ରୂପ ଦେଇ ଅତି ସୁନ୍ଦର ଜିନିଷଟେ ତିଆରି କରନ୍ତୁ। ଯେପରିକି ଆମେ ତିନିଟା ଆଙ୍ଗୁଠି ସାହାଯ୍ୟରେ ଏମିତି ଜରିଟାକୁ ଗୁରେଇବା। 4-5 ଷ୍ଟେପ୍ କରିକି ଗୁରେଇବା। ଗୁରେଇ ସାରିଲା ପରେ ଜରିର ମୁଣ୍ଡ ଜଏନ୍ କରିଥିବା ଯେଉଁ ଜରି, ତାର ମୁଣ୍ଡରେ ଏକ ସେଫ୍ଟି ପିନ୍ ଦେବା। ସେଫ୍ଟି ପିନ୍ ଦେଇ ତାକୁ ଆଙ୍ଗୁଠି ଭିତରେ ଭିଡ଼ିକି ଜଏଣ୍ଟ କରିବା। ଏଇ ଟାଇପ୍ର ବାରମ୍ବାର ଗଳାଇକି ଆଙ୍ଗୁଠି ଫାଙ୍କରେ ଫାସ ପଡ଼ିବ। ଟୋଟାଲ ରାଉଣ୍ଡିଂ କରିକି ଫାସ ପକାଇଦେବେ। ଏମିତି ଧରିଥିବେ, ଧରିକି ଫାସ ପକାଇବେ। ଯଦି ଆମର ପଲିଥିନ୍ ଦ୍ୱାରା ଭଲ ଜିନିଷଟେ ତିଆରି ହେଇପାରୁଛି, ଆମେ ତାକୁ କାହିଁ ଫିଙ୍ଗାଡ଼ିବା? ନିଶ୍ଚିତ ଆମର ଘର କାମରେ ଲାଗିଯିବ ନା, ଅର୍ଥାତ୍ ପଇସା ବି ବଞ୍ଚିଯିବ। ଅତି ସୁନ୍ଦର ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଟାଇପ୍ର କରିବେ। ଏଇ ଟାଇପ୍ର ଧରି ଧରି ଫାସଟାକୁ ଧରିବେ ଏବଂ ଏଇ ଟାଇପ୍ର ବାନ୍ଧିବେ। ସେଫ୍ଟି ପିନ୍ଟା ନିହାତି ଆବଶ୍ୟକ କରିବା ଦ୍ୱାରା। ଗୋଟେ ରାଉଣ୍ଡିଂ ସେପ୍ ନେଇକି ସେ ଫୁଲ ଟାଇପ୍ର ହେଇଯିବ। ତାପରେ ଏଇଠୁ ସରିଗଲା। ସରିଗଲା ପରେ ପୁଣି ଆଉ ଯେଉଁ ରଖିଥିବେ ଫାସ ବାନ୍ଧିକି ଏଇଠି ଜଏଣ୍ଟ କରିବେ। ବିସ୍କେଟ ଜରି ହଉ, କୁରକୁରି ଜରି ହଉ, ଯେକୌଣସି ଜରି ହଉ ଚଳିବ। ଜରିର ଲାଷ୍ଟ ମୁଣ୍ଡରେ ଭାଙ୍ଗିଦେବେ, ଏହିପରି ଭାଙ୍ଗିକି ସେଫ୍ଟି ପିନ୍ ଲଗେଇଦେବେ। ଲଗେଇ ଦେଇକି ପୁଣି ରାଉଣ୍ଡିଂରେ ଗଳେଇ ଏପଟେ ଫାସ କରିବେ।
କରିବା ଦ୍ୱାରା ଅତି ସୁନ୍ଦର ପାପୋଛଟେ ବନିଯିବ, ଅର୍ଥାତ ଆପଣଙ୍କ ଘରୁ ଅଳିଆ ବି ହଟିଯିବ। ଏଇ ଟାଇପ୍ର ରାଉଣ୍ଡିଂ କରିଦେବେ ହେଲା।
ଆଉ ଆପଣଙ୍କ ଜୀବନରେ ବି ଆସୁଛି, ଆଉ ସେଇ କଥା ଆମେମାନେ ସମସ୍ତେ ଜାଣିଛୁ। ଆପଣ ସେ ଖରାପ ସମୟ ସହିତ ଲଢ଼ି ସେ ଖରାପ ସମୟରୁ ବାହାରକୁ ବାହାରିଛନ୍ତି ଆଉ ନିଜକୁ ବିଜ୍ଞାନୀ କରିଛନ୍ତି ବୋଲି ପ୍ରମାଣ କରିଛନ୍ତି।
ଏ ୱେଷ୍ଟେଜ୍ ପଲିଥିନରେ ମୋର କମ୍ପ୍ଲିଟ୍ ହେଇଗଲା ପାପୋଛ। ଦେଖିବାକୁ ବି ସୁନ୍ଦର ଲାଗୁଛି, ଗୋଡ଼ ବି ପୋଛିବାକୁ ବି ଭଲ ହେବ। ଆପଣ ଚାହିଁଲେ ବି 2-3 ପ୍ରକାର ରଙ୍ଗ ଦେଇପାରିବେ। ମୁଁ ଏଇଠି ନା 2 ପ୍ରକାର ରଙ୍ଗ ଦେଇଛି ଜରି। ମୋ ପାଖରେ ଅଲଗା ଆଉ କିଛି ଜରି କଲର୍ ନଥିଲା, ସେଥିପାଇଁ ହ୍ୱାଇଟ୍ ଦେଇଦେଇଛି ଆଉ ଅରେଞ୍ଜ କଲର୍ ଏମିତି କରିକି କରିଛି। ଆପଣ ନ ଫିଙ୍ଗାଡ଼ିକି ଯଦି ଭଲ ଲାଗୁଥିବ, ଏହିପରି ପାପୋଛ ବନେଇବେ ଏହିପରି ପ୍ଲେନ୍ ଜରିରେ। ମୋ ପାପୋଛଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।